ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଥିଲା କି ସାର୍, ଜୀବନରେ ଆମେ ଦୁଃଖ ପାଉଛୁ, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଧନ ଅଭାବ ଲାଗି ରହୁଛି, ତେଣୁ ବିଭିନ୍ନ ପ୍ରକାରର ସମସ୍ୟା ରହୁଛି, କ'ଣ କେମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା ସୁଖ ଓ ଶାନ୍ତିରେ ରହିବୁ? ଜୀବନରେ ମନେ ରଖନ୍ତୁ, ଯଦି ସୁଖ ଓ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି ତାହା ଧୀରେ ଧୀରେ ଦୂର ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଯେମିତି ଅଗଷ୍ଟ ମାସରେ ଦେଖାଯାଉଛି, ସବୁବେଳେ କାର୍ଯ୍ୟ ବ୍ୟସ୍ତ ରହିବେ, ବିଭିନ୍ନ ପ୍ରକାରର ସମସ୍ୟା ଦେଇ ଗତି କରିପାରନ୍ତି, କାମର ଭାର ଅଧିକ ରହିବ, ପରିଶ୍ରମର ଫଳ ମଧ୍ୟ ଏ ମାସ ଆପଣଙ୍କୁ ମିଳିବ। ପୂର୍ବରୁ ଯଦି କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, ଏ ମାସ ନିଶ୍ଚିତ ତାର ଫଳ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟଗତ ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ ଭଲ ରହିବ, ମନ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଉତ୍ସାହ ମଧ୍ୟ ବଢ଼ିବ, ଇଚ୍ଛା ଶକ୍ତି ଆପଣଙ୍କର ମଧ୍ୟ ବଢ଼ିବାର ଦେଖାଯାଉଛି। ତେଣୁ ନିଶ୍ଚିତ ଆପଣଙ୍କ ପାଇଁ ସମୟ ମଧ୍ୟ ସାଥ ଦେବ। ବ୍ୟୟ ବଢ଼ିବା ସହିତ ଆୟ ମଧ୍ୟ କମିବ, ଖର୍ଚ୍ଚାନ୍ତ ଅଧିକ ଟିକେ ରହିପାରେ ଏବଂ ଇନକମ୍ ସୋର୍ସ ଟିକେ କମିଯିବାର ମଧ୍ୟ ଦେଖାଯାଉଛି। ତେଣୁ ଖର୍ଚ୍ଚ ଉପରେ ଆପଣ ନିୟନ୍ତ୍ରଣ କରନ୍ତୁ, ଯେଉଁଦ୍ୱାରା କି ଧନ ଅଭାବ ଲାଗି ରହିବ ନାହିଁ। ଚାକିରି ଯଦି କରୁଥାନ୍ତି, ନିଶ୍ଚିତ ଚାକିରିରେ ବି ସ୍ଥାନାନ୍ତର ଯୋଗ। କୌଣସି ଚାକିରି ଯଦି ଆପଣ କରୁଥିବେ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆପଣଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ପଡ଼ିପାରେ ବା ଆପଣ ନିଜେ ମଧ୍ୟ ଟ୍ରାନ୍ସଫର୍ ହେବା ପାଇଁ ଚେଷ୍ଟା କରିବେ ଏବଂ ଚାକିରିରେ ମଧ୍ୟ ସ୍ଥାନାନ୍ତର ଯୋଗ ରହୁଛି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟ କାରବାର ମଧ୍ୟ ଭଲ ଚାଲିବ, ଇନକମ୍ ସୋର୍ସ ଭଲ ରହିବ, ବିଭିନ୍ନ ସୂତ୍ର ଦେଇ ମଧ୍ୟ ବ୍ୟବସାୟରୁ ମଧ୍ୟ ଲାଭ ପାଇବେ। ବିଶେଷ କରି ସହଯୋଗୀ ଦ୍ୱାରା ମଧ୍ୟ ଭଲ ଲାଭ ପାଇପାରନ୍ତି। ବିଦ୍ୟାର୍ଥୀ ଯଦି ହେଇଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କର କ୍ଷତି ଦେଖାଯାଉଛି, ପାଠପଢ଼ାରେ ମନ ନ ଲାଗିପାରେ। ମୋବାଇଲ ଦେଖିବା, ଟିଭି ଦେଖିବା, ଏଣ୍ଟରଟେନମେଣ୍ଟ ଦେଖିବା, ଗେମ୍ ଖେଳିବା, ଏସବୁରେ ସମୟ ମଧ୍ୟ କାଟିବେ, ପାଠପଢ଼ାରେ ଅବହେଳା କରିବେ ଏବଂ ମନ ମୋବାଇଲ ଉପରେ ବେଶୀ ଇଣ୍ଟରେଷ୍ଟ ରହିବ, ଯେଉଁଥିପାଇଁ ପାଠପଢ଼ା କ୍ଷତି ହେବାର ଦେଖାଯାଉଛି। ତେଣୁ ପାଠ ପ୍ରତି ଧ୍ୟାନ ଦିଅନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା ଅଶାନ୍ତି ହେବାର ଦେଖାଯାଉଛି। ତେଣୁ ନିଶ୍ଚିତ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯେମିତି ଭଲ ରହିବ, ସେଇଭଳିଆ ଆପଣ ଚେଷ୍ଟା କରନ୍ତୁ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ହେବାର ଦେଖାଯାଉଛି, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ରହୁଛି। ଭାବିଚିନ୍ତି ମଧ୍ୟ ଧନ ଖର୍ଚ୍ଚ କରନ୍ତୁ, ଯେଉଁଦ୍ୱାରା କି ଧନ ଅଭାବ ଲାଗି ରହିବ ନାହିଁ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ସୁଖ ସମ୍ମାନ ପ୍ରାପ୍ତ କରିବେ, ଆଶାବାଦୀ ମଧ୍ୟ ହୋଇପାରନ୍ତି, କିଛି ଆଶା ଆପଣଙ୍କର ମଧ୍ୟ ପୂର୍ଣ୍ଣ ହେବାର ଦେଖାଯାଉଛି। ତା ସହିତ ଉତ୍ସାହିତ ହେଇ ମଧ୍ୟ କାର୍ଯ୍ୟ କରିବେ ଏବଂ କାର୍ଯ୍ୟର ସଫଳତା ଅବଶ୍ୟ ଆପଣଙ୍କୁ ମିଳିବ। କଳହ ଯୋଗ ମଧ୍ୟ ବି ରହୁଛି, କାହା ସହିତ କଳି ଝଗଡ଼ା ଅଶାନ୍ତି ସୃଷ୍ଟି ହେବାର ଦେଖାଯାଉଛି। ତେଣୁ ନିଶ୍ଚିତ କଳହ ଯେମିତି ଦୂର ହେବ, ସେଇଭଳିଆ ଚେଷ୍ଟା କରନ୍ତୁ ବା ନିଜ ରାଗ ଉପରେ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ। ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଦେଇଯାଇପାରେ ବା ନିଜେ ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଟେନସନ୍ ରହିବ ବା ମନ ଦୁଃଖ ରହିପାରେ। ନିଜ ପ୍ରିୟ ଜିନିଷକୁ ରାଗିକି ଭାଙ୍ଗି ଦେଇପାରନ୍ତି। ତା ସହିତ ଆପଣ ନୀରବ ଭାବ ମଧ୍ୟ ରହିବେ। ବନ୍ଧୁ ମିଳନ ଏ ମାସ ହେବାର ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ଆନନ୍ଦ ଉତ୍ସବରେ ମଧ୍ୟ ସମୟ କାଟିବେ ଏବଂ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। କିଛି କଥାକୁ ନେଇ ମଧ୍ୟ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ହେବାର ଦେଖାଯାଉଛି ଏ ମାସ। ତା ସହିତ ଆପଣଙ୍କର ପରିଶ୍ରମର ଫଳ ଏ ମାସ ନିଶ୍ଚିତ ମିଳିବ। ଘାତ ଚନ୍ଦ୍ର ସମସ୍ୟା ରହୁଛି। ବିଶେଷ କରି ଆପଣ 20 ତାରିଖ ପରେ ପରେ ଟିକେ ସତର୍କ ରୁହନ୍ତୁ। ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଏବଂ ମାସ ଶେଷ ଆଡ଼କୁ ମଧ୍ୟ ଇନକମ୍ ସୋର୍ସ ବହୁତ ଭଲ ରହିବ। କୌଣସି ନା କୌଣସି କ୍ଷେତ୍ର ଦେଇ ଧନ ଆସିପାରେ ଏବଂ ଦୂରଯାତ୍ରା ଆପଣଙ୍କୁ ଏ ମାସ ସ୍ଥଗିତ ରଖନ୍ତୁ, ଯେଉଁଦ୍ୱାରା କି ଅସଫଳର ହାତ ଯେମିତି ନ ଲାଗିବ। ତା ସହିତ ସୁଖ ସମ୍ମାନ ଲାଭ କରିବେ। କିଛି ଆଶା ଆପଣଙ୍କର ଫଳବର୍ତ୍ତୀ ହେବାର ଏ ମାସ ଦେଖାଯାଉଛି ଏବଂ କିଛି ଶୁଭ ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହି ରଖେ, ଆପଣମାନଙ୍କର ଅଗଷ୍ଟ ମାସଟି ପାଖାପାଖି 70% ଭଲ ରହିବ। ତେଣୁ ନିଶ୍ଚିତ ଡରିବାର ନାହିଁ, କର୍ମ କରିଚାଲନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।